Namaste, welcome to my channel friends. ଝରଣା କ୍ରିଏସନ୍କୁ ମୁଁ welcome କରୁଛି। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଛାଡ଼ୁଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ରୋହି ମାଛର ଆମ୍ବିଳ ବା ଖଟା କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ନିଶ୍ଚିତ ଭାବେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ମୋ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ମୋର ଭିଉଅର୍ସ ବି ବଢ଼ିବେ, ସବସ୍କ୍ରାଇବର ବି ବଢ଼ିବେ, ଫଲୋଅର୍ସ ବି ବଢ଼ିବେ। ତ ଚାଲନ୍ତୁ ଆମେ ଜାଣିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଅଳ୍ପ ଦେଇଦେଲି ଏବଂ ହଳଦୀ ପାଉଡ଼ର। ଆକୁ ଆମେ ଭଲ ରୂପେ ଗୋଳେଇ ନେବା, ମ୍ୟାରିନେଟ୍ କରିନେବା। ଲୁଣ ହଳଦୀରୁ ଦେଇ ଭଲ ରୂପେ ମ୍ୟାରିନେଟ୍ କରି ଆକୁ ଆମେ ଫ୍ରାଏ କରିବାକୁ, ଫ୍ରାଏ କରିସାରିଲେ ଆର ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପରେ ମୁଁ ମ୍ୟାରିନେଟ୍ କରିନେଲି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ଏହିପରି ମୁଁ ଅଳ୍ପ ଅଳ୍ପ ଫ୍ରାଏ କରି ବାହାର କରିସାରିଲେ ମୁଁ ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଚେକ୍ କରିନେବା ଆମର କେତେ ଦୂର ମାଛର କଲର୍ ଚେଞ୍ଜ ହେଇଛି। ଦେଖନ୍ତୁ, କଲର୍ ପୁରା ଭଲ ରୂପେ ଚେଞ୍ଜ ହେଇଗଲାଣି। ଆପଣ ଆରାମରେ ଦେଖନ୍ତୁ, କଲର୍ ମସ୍ତ ହେଇଛି। ଏହିପରି ଆପଣ ଏଇ ଷ୍ଟେଜ୍ରେ ଆପଣ ଏହିପରି ଯଦି ଫ୍ରାଏ କରିବେ, ତାକୁ ଝୋଳ ବନେଇ ପାରିବେ, ଯାହା କଲେ ମଧ୍ୟ। କିନ୍ତୁ ମୁଁ ଆଜି ଖଟା ରେସିପି ପ୍ରସ୍ତୁତ କରୁଛି। ତ ଚାଲନ୍ତୁ, ଏହିପରି ମୁଁ ସବୁଗୁଡ଼ିକ ମାଛ ଫ୍ରାଏ କରିସାରେ ଆପଣମାନଙ୍କୁ ଫୁଲ୍ ରେସିପି ଦେଖାଉଛି। ଦେଖନ୍ତୁ, ମାଛ ଫ୍ରାଏ ତ ହେବାକୁ ମୁଁ ଛାଡ଼ି ନେଇଛି ମୋର ହେବା ଉପରେ ଏବଂ ସେଥିରେ ମୁଁ କିଛି ଜିରା ପାଉଡ଼ର ଏଡ଼୍ କରିବି, ତ ସେଥିପାଇଁ ଏଥିରେ କିଛି ଜିରା ଅଳ୍ପ ଅନ୍ୟପଟେ ସାଇଡ଼୍ରେ ଫ୍ରାଏ କରିନେଉଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କଞ୍ଚା ଲଙ୍କା ଏବଂ ରସୁଣର ଛେଚା ଦେଉଛି। ଯେହେତୁ ରାଗ ଅଧିକ ହୋଇଯିବ, ତ ସେଥିଲାଗି ମୁଁ କେବଳ ଜିରାକୁ ବାସ୍ ଏହି ଷ୍ଟେଜ୍ରେ ଜିରାକୁ ଆମେ ଅଫ୍ କରିନେବା, ଯେଉଁ ଗ୍ୟାସ୍ ଅନ୍ କରିଥିବା। ତ ଚାଲନ୍ତୁ ଏବେ ଏହାକୁ ବାହାର କରିନେବା। ଏବଂ କଡ଼େଇ ଆମେ ଦେଖନ୍ତୁ, ସେହି ସେମ୍ କଡ଼େଇରେ ମୁଁ କିଛି ଅଳ୍ପ ଜିରା, ସୋରିଷ, ମେଥି ପାନମହୁରିକୁ ଛୁଙ୍କରେ ଦେଇନେଇଛି ଏବଂ ଦେଖନ୍ତୁ କିଛି ହିଙ୍ଗ, ଟେଷ୍ଟ ପାଇଁ ଏବଂ ଗ୍ୟାସ୍ ପ୍ରୋବ୍ଲେମ୍ ନ ହେବା ପାଇଁ। ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା, ମେଥି ପାନମହୁରି ମୋର ସବୁ ତଡ଼କି ଆସିଲା। ଏଥିରେ ଆମେ କ'ଣ କରିବା, ଯେଉଁ କଞ୍ଚା ଲଙ୍କା ଏବଂ ରସୁଣର ଛେଚାକୁ ଦେଇଦେବା। ଦେଖନ୍ତୁ, ଆକୁ ବେଶୀ ପୋଡ଼ିବେ ନାହିଁ, କାରଣ ରସୁଣ ପୋଡ଼ିଗଲେ ତା'ର ଟେଷ୍ଟ ଜାଣିଛନ୍ତି କ'ଣ ଲାଗିବ। ତ ଦେଖନ୍ତୁ, ଏହିପରି ପିଆଜ କିଛି ଅଳ୍ପ ଦେଇନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପିଆଜ ବହୁତ ଭଲ ରୂପେ କଲର୍ ଚେଞ୍ଜ ଆସିଲାଣି। ଏବେ ଏଥିରେ ଆମେ ଟମାଟୋକୁ ଏଥିରେ ଟମାଟୋ ଅପସନ୍ ଅଛି, ଆପଣମାନେ ଚାହିଁଲେ ଟମାଟୋକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଟେଷ୍ଟ ଟିକେ ଏହାର ବଢ଼ାଇବା ପାଇଁ ମୁଁ ଟମାଟୋକୁ ଏଡ଼୍ କରିଛି। ମୁଁ ଏଥିରେ ଗୋଟିଏ ଟମାଟୋ ହିଁ ଦେଇଛି। ଆପଣମାନେ ଚାହିଁଲେ ଫାଳେ ଦେଇପାରିବେ, ଗୋଟେ ଦେଇପାରିବେ ବା ଦୁଇଟି ବି ଦେଇପାରିବେ ବା ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଟମାଟୋକୁ ସ୍ମୁଥ୍ କରିବା ପାଇଁ ଏବଂ ଜଲ୍ଦି ତାକୁ ମିଳାଇବା ପାଇଁ କିଛି ଲୁଣ ଦେଇକିରି ଚଲେଇ ନେବା। ଭଲ ରୂପେ ଟମାଟୋଟା କଷି ହେଇଯିବ ଏବଂ ମେଲ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ତେନ୍ତୁଳି ବତୁରେଇ ନେଇଥିଲି। ଯେହେତୁ ମାଛ ଖଟା କରୁଛି ବା ଆମର ବ୍ରହ୍ମପୁର ଗଞ୍ଜାମ ଷ୍ଟାଇଲରେ ଆକୁ ଆମେ ମାଛ ଆମ୍ବିଳା କହିଥାଉ। ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବରେ, ଷ୍ଟେଟ୍ ହିସାବରେ ବିଭିନ୍ନ ପ୍ରକାର ନାଁ ଥାଏ। ସେଥିଲାଗି ମୁଁ ଆର ନାଁ ଦେଇଛି ମାଛ ଆମ୍ବିଳ ବା ମାଛ ଖଟା। ଆପଣମାନଙ୍କୁ କିପରି ଚଟପଟା ଲାଗିବ ମୋତେ ମନେ ପକାଇବେ ଏବଂ ଥରେ ବନେଇକି ଖାଇବେ, ଭୁଲି ପାରିବେନି। ତ ଦେଖନ୍ତୁ, ଏଇପରି ଟିକେ ତେନ୍ତୁଳିକୁ ଭଲ ରୂପେ ଦଳି ନେବା, ତାର ଯେଉଁ ଖଟା ଅଂଶ ଥିବ ସେ ପାଣିକି ସେ ଚାଲିଯିବ। ଏବଂ ଦେଖନ୍ତୁ, ଏହିପରି ଦଳିଲା ପରେ ତାକୁ ଚିପୁଡ଼ି ବାହାର କରିନେବା। ତାର ଯାହା ଅଳ୍ପ ଯାହା ମାନେ ଯେଉଁ ଦେଖନ୍ତୁ, ଏହିପରି ଚୋପା ଏସବୁ ଥାଏ, ଏସବୁ ବାହାରି ଆସିବ। ଏବଂ ଦେଖନ୍ତୁ, ପିଲାମାନେ ଖାଇବେ ଯେହେତୁ।
ପିଲା ଖାଆନ୍ତୁ ବି ବଡ଼ ଖାଆନ୍ତୁ, ଆମେ ତ କ୍ଲିନ୍ ହିଁ ରୋଷେଇ କରିବାଟା ଆମ ହେଲ୍ଥ ପାଇଁ ଭଲ। ଦେଖନ୍ତୁ, ଏହି ପାଣିଟାକୁ ଦେଖନ୍ତୁ, ତଳେ କେତେ ସାରା ଖରାପ ଜିନିଷ ରହିଛି, ଏଗୁଡ଼ିକ ଫୋପାଡ଼ି ନେବା। ଦେଖନ୍ତୁ, ହଳଦୀ ପାଉଡ଼ର ଦେଇଦେବା। ଆମେ କଞ୍ଚା ଲଙ୍କା ଛେଚା ପକେଇଛେ ରସୁଣର, ତ ସେଥିଲାଗି ମୁଁ ଏଥିରେ ଅଳ୍ପ ରେଡ଼୍ ଚିଲି ପାଉଡ଼ର ଦେଲି। ଯେହେତୁ ଖରାଦିନ, ଆମେ ରାଗର କ୍ୱାଣ୍ଟିଟି ଟିକେ କମ୍ ଖାଇବାଟା ହିଁ ଭଲ। ଏବଂ ଦେଖନ୍ତୁ, କିଛି ଗରମ ମସଲା ଅଳ୍ପ। ତାପରେ ଟିକେ ଚଲେଇ ନେବା। ଆପଣମାନେ ଯଦି ଏହି କ୍ୱାଣ୍ଟିଟିରେ ରଖିବାକୁ ଚାହିଁବେ। ଦେଖନ୍ତୁ, ସେତିକି ତେନ୍ତୁଳି ପାଇଁ ମୁଁ କିଛି ଗୁଡ଼ ନେଇଯାଇଛି। ଏତିକି ମୋର 25 ଗ୍ରାମ ଗୁଡ଼ ଦେଉଛି। ଆପଣମାନେ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇପାରିବେ। ଏ ଗୁଡ଼ ଆରାମରେ ସିଏ ମେଲ୍ଟ ହୋଇଯିବ ଗରମ ଇଏରେ। ଏବଂ ଦେଖନ୍ତୁ, ପାଣି କିଛି ଏବେ ଆପଣମାନେ ଚାହିଁଲେ ଆଉ ପତଳା କରିବାକୁ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ମୋତେ ଏତିକି ପରିମାଣରେ ଆର ଆମ୍ବିଳର ଦରକାର, ଥିକନେସଟା ମୋତେ ଏତିକି ଦରକାର, ସେଥିଲାଗି ମୁଁ ଏତିକି ପାଣି ଦେବି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ପରିମାଣରେ ପାଣି ଦେଇପାରିବେ। ତ ଆକୁ ଆମେ ଏବେ ଫୁଟିବାକୁ ଛାଡ଼ିନେବା ବା ବଏଲ୍ ହେବାକୁ ଛାଡ଼ିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଫୁଟି ଆସିଲା। ଏଥିରେ ଏବେ ମାଛ ଦେଇନେବା। ମାଛ ଖଟା ବା ମାଛ ଆମ୍ବିଳା ଆପଣମାନେ ବନେଇବେ, ଟେଷ୍ଟ କରି କହିବେ କେତେ କିଭଳି ଲାଗୁଛି। ଦେଖନ୍ତୁ, ଦେଇନେବା। ଏବଂ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଏବଂ ଦେଖନ୍ତୁ, ଜିରା ଯେଉଁ ଭାଜିଥିଲି, ମୁଁ ଜିରାକୁ ପାଉଡ଼ର କରିଦେଇଛି। ଜିରା ପାଉଡ଼ର ଦେଇନେବା। ଏବଂ ଦେଖନ୍ତୁ, କିଛି ଅଳ୍ପ ପୁଦିନା ପତ୍ର, ଫ୍ଲେଭର ଆର ଦ୍ୱିଗୁଣ କରିବା ପାଇଁ। ଏବଂ ଏବେ ଲିଡ୍ କରିନେବା। ଆକୁ ଏବେ ଫୁଟିବାକୁ ଛାଡ଼ିନେବା। ତାପରେ ମୁଁ ଆପଣଙ୍କୁ ସର୍ଭ କରି ଗରମ ଗରମ ଦେଖାଉଛି କିପରି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ମାଛ ଆମ୍ବିଳା ବା ମାଛ ଖଟା। ଆପଣମାନେ ଏହି ଷ୍ଟାଇଲରେ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ ଏବଂ ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କିପରି ଟେଷ୍ଟ ହୋଇଥିଲା, କା କମ୍ ରହିଥିଲା ଟେଷ୍ଟ ବା ଅଧିକ ରହିଥିଲା ବା କେଉଁଟା କମ୍ ରହିଥିଲା। ଆପଣମାନେ ଜଣାଇଲେ ହିଁ ମୁଁ ମୋର ଭୁଲଟିକୁ ସୁଧାରି ପାରିବି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆଦୌ ଭୁଲିବେ ନାହିଁ। ସେୟାର କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଛ ଖଟା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଯେଉଁ ସାର ଏହି ଟେକ୍ସଚର୍ ହିଁ ରହିବ। ଦେଖନ୍ତୁ, ପୁଦିନା ପତ୍ରରେ ମୁଁ ଗାର୍ନିସିଂ କରିଦେଇଛି ଏବଂ ମୋର ଟେଷ୍ଟ ଦେଖିପାରୁଥିବେ, କଲରଫୁଲ୍ ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ହେଇଛି। ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ସୀତାରାମ। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓ ସହିତ।